ଗାଇସ୍, ସେ ପିଲା କାହିଁ କାନ୍ଦୁଛି ଆଗ ପଚାରନ୍ତୁ। କାହିଁ କାନ୍ଦୁଛି ମୁଁ କହୁଛି ଶୁଣ। ମୁଁ କହିଲି ମୁଁ କହିଲି ମୁଁ ଛାଡିକି ପଳେଇବି।
ମୁଁ କାନ୍ଦୁନି। ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ସାର୍। ଆଜି ପିଲାଟା କାନ୍ଦି କାନ୍ଦି ଯାଇଛି, ଆଖି ଦେଖନ୍ତୁ।
କାନ୍ଦି କାନ୍ଦି ନା, ଆଖିରେ ଗୋଟେ ପୋକଟେ ପଡିଗଲା ସାଙ୍ଗମାନେ।
କି ମିଛ!
ହଁ।
ସେଇଟା କହୁନ, କାନ୍ଦୁଥିଲ କାହିଁକି?
କାନ୍ଦିବି କାହିଁକି?
କୁହ।
ଗପ ସାଙ୍ଗମାନେ, ଗପ।
ପୁଅମାନେ ସବୁବେଳେ ତାଙ୍କ ନିଜ ଲୁହକୁ ଲୁଚେଇ ଦିଅନ୍ତି ନା, ମାନେ ହାଇଡ୍ କରିଦିଅନ୍ତି।
ନା, ମୁଁ କାହିଁ ଲୁଚଉନି ତ। ଆଖିରେ ଗୋଟେ ପୋକଟେ ପଡିଯାଇଥିଲା ବୋଲି ସେ ଆଖିଟା ଏପର୍ଯ୍ୟନ୍ତ ବି ପଡିକି ଅଛି।
ଇଏ ହଉଛି କାନ୍ଦୁରା।
ବାହାରିଗଲା।
ମିଛରେ ପୋକ ନା ମିଛ?
ନାଇଁ ନାଇଁ, ପୋକ ବାହାରିଗଲା। ମିଛ କଣ, ପୋକଟା ପଡିଥିଲା ତ ସେ ବାହାରିଗଲା।
ଗାଇସ୍, ସେ ପିଲାଟା କାହିଁ କାନ୍ଦୁଛି ମୁଁ କହୁଛି ଶୁଣ।
ମ୍ୟାଡମ ବାହାର କରିଦେଲେ। ହଁ।
ମୁଁ କହିଲି ମୁଁ କହିଲି ମୁଁ ଛାଡିକି ପଳେଇବି।
ମୁଁ କାନ୍ଦୁନି। କମେଡି କରିଦଉଛି।
ମୁଁ କହିଲି ମୁଁ ଛାଡିକି ପଳେଇବି, ସେଥିପାଇଁ ଦେଖନ୍ତୁ।
ପୋକଟା ପଡିଛି ସାଙ୍ଗମାନେ ଏଇପଟ ଆଖିରେ। ଏପଟ ଆଖି କିଛି ଦେଖୁନାହାନ୍ତି, ଏପଟ ଆଖି, ଏପଟ ଆରେ ଆଖିରୁ ପାଣିଟା ବାହାରୁଛି।
ଦି ଆଖି ଦେଖ। ଆଖି ଦେଖାଅ, ଆଖି ଦେଖାଅ, ଆଖି ଦେଖାଅ, ଦିଟା ଆଖି ଦେଖ।
ଅନେଇଲା ଅନେଇ ହଉନି ତ।
ଗାଇସ୍, ସେ ପିଲା କାହିଁ କାନ୍ଦୁଛି ଆଗ ପଚାରନ୍ତୁ।
ମୁଁ କାନ୍ଦିବି କାହିଁକି ଦେବେ?
କାହିଁ କାନ୍ଦୁଛି ପଚାରନ୍ତୁ।
ସାଙ୍ଗମାନେ, ମୁଁ କାନ୍ଦୁନି। ଏଇ ଖାଲି ଆରେ ମୋର ପୋକଟା ପଡିଯାଇଥିଲା, ଅନେଇଲା ବେଳକୁ ଆଖିରେ ପାଣିଟା
ଏ ଦେଖନ୍ତୁ। ସବୁଦିନ ସବୁଦିନ ମତେ କନ୍ଦାଉ, ଆଜି ନିଜେ କାନ୍ଦୁଛି ଲୋ।
ହଁ, ତୁ ତ ନିଜେ କାନ୍ଦୁନି। ମୁଁ ମୋ ଆଖିରେ ଗୋଟେ ପୋକଟା ପଡିଛି ବୋଲି ସେତିକି ବେଳେ ବାହାରିଲା।
ମୁଁ କହିଲି
ବାହାରିଲା ପରେ ବି କଣ ବାହାରୁଛି କେଜାଣି ମୁଁ ବି।
ଗାଇସ୍, ମତେ ଗୋଟେ କଥା କୁହନ୍ତୁ, ଆଖିରୁ ପୋକ ପଇଲେ ଚୁଟିଟା।
ଏଇଟା ଏଇ ଚୁଟିଟା ଏଇଟା କି ବାହାରିଲା, ଏଇଟା ବୋଧେ ଥିଲା ବୋଧେ।
ଛିଡି ଯାଇଛି ଏଇଠୁ। ସାଙ୍ଗମାନେ, ମତେ ଗୋଟେ କଥା କୁହନ୍ତୁ, ଯାହା ନା ନା, ମୁଁ କହୁଛି ଶୁଣ।
ଏବେ ଆଉ ହଉନି। ରହିତ ରହିତ। ହଁ, କହୁନୁ।
ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଯାହା ଆଖିରୁ ପୋକ ପଡେ ଗୋଟେ ଆଖି ଗୋଟେ ଟିକେ ଆମ ସାରଙ୍କ ଆଖି, ଦିଟା ଯାକ ଆଖି ଦେଖିଲେ ଦେଖ।
ତୁ ତୋର ଗୋଟେ ଆଖି ମକଚୁଛି, ସେ ଦି ଆଖି ହେଇଯିବନି? ଏ କିଛି ଜାଣିନି, ଜାଣିବା ଲୋକ।
ମୋ ସହିତ ଝଗଡା କଲେ, ମୁଁ କହିଲି ଛାଡିକି ପଳେଇବି। ଶିଶୁପାଳ ହେଇକି ବସିବୁ ରେ ପୁଅ।
ହଁ, ମୁଁ ତ ଶିଶୁପାଳ ଆଉ ନା କଣ?
ଏ ତ ଟ୍ରେଲର।
ଆଉ କଣ ପିକ୍ଚର କୋଉଦିନ?
ଆଗକୁ ବସି ବସି କାନ୍ଦିବ।
ହଁ, ବସି ମୁଁ ଏଇନା କଣ ଠିଆ ଠିଆ କାନ୍ଦୁଛି?
ବାସ୍, ଏକ୍ଜାକ୍ଟଲି।
କାନ୍ଦୁଛି ମାନେ କଣ? ତୁ କହିଲୁ ବସି ବସି କାନ୍ଦିବା ଅର୍ଥ କି ମୁଁ ତୋତେ ଦେଖେ ବୁଝେଇଲି କି ମୁଁ ଏଇନା ତ ବଇଛି, ମୋ ଆଖିରୁ ଯୋଉଟା ଲୁହ ବାହାରୁଛି ତ ତୁ ଭାବୁଛୁ କାନ୍ଦୁଛି, କିନ୍ତୁ ମୋର ସେମିତି ମୁଁ ହିଁ କାନ୍ଦୁ ହିଁ ନାହିଁ।
ଜାଣିଛି ତମେ କାନ୍ଦି ପାରିବନି, ତମେ କନ୍ଦେଇ ପାରିବ।
ମୁଁ ହସେ, ମତେ ସମସ୍ତଙ୍କର ଆୟୁଷ ବଢିବାକୁ ଇଚ୍ଛା ହୁଏ। ମୁଁ କାହାକୁ କନ୍ଦିବାକୁ ଇଚ୍ଛା ହୁଏନି।
No, guys, wrong, guys, wrong, ଗାଇସ୍, ରଙ୍ଗ।
ତୁ କିନ୍ତୁ କାନ୍ଦି ପକଉଛୁ, ତୁ ହେଲା କାନ୍ଦୁରିଟା। ଆଁ?
ଆକ୍ଚୁଆଲି ଇଏ ସମସ୍ତଙ୍କୁ କନ୍ଦେଇବା ଜାଣିଛନ୍ତି।
ମୁଁ କନ୍ଦେ, ମୁଁ ମାନେ ମୁଁ କନ୍ଦେଇବା ଜାଣିଛି ଆଉ ତାହେଲେ ଆଉ ମୁଁ କଣ
ଆପଣମାନେ ଭାବୁଥିବେ ଭାଇକୁ କଣ ପାଇଁ କନ୍ଦଉଛ। ଆକ୍ଚୁଆଲି ମାସକୁ ଗୋଟେ ଥର ଇଏ କାନ୍ଦିବା ଦରକାର, କାହିଁକି ମାସ ସାରା ମତେ ଯୋଉ କନ୍ଦଉଛନ୍ତି ତ ଆଟଲିଷ୍ଟ ଗୋଟେ ଦିନ ଆଟଲିଷ୍ଟ ଗୋଟେ ଦିନ ତ ତମେ କାନ୍ଦିବା ଦରକାର ନା।
ମାନେ ମୁଁ
ତମକୁ ବି କଷ୍ଟ ହଉ କି ତମେ ବି ରିଅଲାଇଜ କର।
ଏଇଟା ତୁ କନ୍ଦେଇନୁ, ଏଇଟା ମୋର ପୋକ ପଡିଛି।
ନା, ନା, ମୁଁ ଗୋଟେ କଥା କହିଲି, ମୁଁ ଗୋଟେ କଥା କହୁଛି ଶୁଣ।
ତୁ ଏମିତି ମିଛ କହୁଛୁ ସାଙ୍ଗମାନେ ସତରେ ଏତେ ମିଛ।
ମୋ କହିବା କଥା ମୋ କହିବା କଥା, ଲାଇଫରେ ତମେ ବି ଟିକେ କାନ୍ଦିବା ଦରକାର କି ତମେ ଜାଣିବ ଯେ ମାନେ କାନ୍ଦିଲେ କେତେ କଷ୍ଟ ଲାଗେ, ଯେ ମୁଁ ସାମ୍ନା ବାଲାକୁ ସେମିତି କିଛି କହିବିନି, ଯେମିତି ସାମ୍ନା
କାନ୍ଦି ଯେମିତି ହସିଲେ ଭଲ, ଟିକେ କାନ୍ଦିଲେ ବି ଭଲ। କାନ୍ଦିଲି, ତୁ ଯଦି କହୁଛୁ ହଉ କାନ୍ଦିଛି ଆଉ କଷ୍ଟ ମାନେ ସତରେ ଯେମିତି ମୁଁ କାନ୍ଦିଲି, ଯେମିତି ମୋ ଲୁହ ପୋଛି ଦଉଛି କାନ୍ଦିଲା ଟାଇମରେ। ହଁ, ହନୁମାନ ହେଇକି ମୁଁ ଏଇନା ଯୋଉଠି କାନ୍ଦୁନି ସେଇଠି ଲୁହ ପୋଛି ଦଉଛି। ଆ ଇସ୍।
ମିଛ।
ମିଛ ନୁହଁ, ସତିଆ।
ଏତେ ମିଛ ସଂସାରରେ କେହି କହିପାରିବେନି।
ତୋଠୁ ଛଡା।
ମୋ ଛଡା?
ଆଉ କିଏ?
ଏ କଳି ଯୁଗରେ ଯଦି କିଏ ସତ କହୁଛି, ସେ ହଉଛି ମୁଁ, ଏଇଟା ମନେ ରଖିଥାଅ।
ଆଉ ମୁଁ କିନ୍ତୁ ମିଛ ନଙ୍ଗା କମେଡି କଲା। କହିଲା କଳି ଯୁଗରେ ଯିଏ ସତ କହୁଛି ସେ ଏକା, ଆଉ ସଂସାରରେ କେହି ନାହାନ୍ତି ଆଉ।
କେହି ନାହାନ୍ତି। କିଏ ଅଛି?
ଏ ଲୋକ ହସିବେ, ସେଟା କହିବୁନି ହେଲା, କମେଡି ଲାଗୁଛି।
ଗାଇସ୍, ମୁଁ ଗୋଟେ ପିଲା ଏମିତିକା ପୁରା ଷ୍ଟ୍ରେଟ୍ ଫରୱାର୍ଡ, ଆଉ ଯାହା କୁହେ ସେଟା ଡାଇରେକ୍ଟ ସମସ୍ତଙ୍କଠି ବାଜିଯାଏ। ସେଥିପାଇଁ ମୁଁ ଖରାପ ହେଇଯାଏ। ମାନେ ଯୋଉ ଯୋଉ ଜିନିଷଟା ଯୋଉ ଅନ୍ୟମାନେ ଏକ୍ସପେକ୍ଟ କରନ୍ତିନି ଯେ
ବାଜା ଆଉ ଆ କଥା ହେଲା ବାଜା ବାଜିବ।
ବାଜିଯିବ, ସଡନ ବାଜିଯିବ।
କହୁଛି ଆଉ ପୁଅ ପୁଅ ନୁହଁ, ଝିଅ, ସରି।
ଗାଇସ୍, ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ ଦଉଛି, ଶୁଣନ୍ତୁ।
କଣ?
ଆମେ ଘର ଖୋଜୁଥିଲୁ, ମାନେ ଘର ଇଏ କରିବା ପାଇଁ, ମାନେ ଭୁବନେଶ୍ୱରର କଥା କହୁଛି। ମାନେ ଆପଣ କାହାକୁ ମାନେ କେବେ ବି ଟ୍ରଷ୍ଟ କରିବେନି। ମାନେ ଯୋଉଟା ଆମ ସହିତ ଯୋଉ ଇନସିଡେଣ୍ଟଟା ହେଇଛି, ଆମେ ଚାହୁଁଛୁ କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ କି ଆପଣମାନେ ବି, ମାନେ ଯୋଉମାନେ ବି ଭୁବନେଶ୍ୱରରେ ରୁମ୍ ରେଣ୍ଟ ଖୋଜୁଛନ୍ତି, ମାନେ ଘର ଭଡ଼ା ଖୋଜୁଛନ୍ତି, ସେମାନଙ୍କ ସହିତ ବି ଏଇ ଜିନିଷ ହେଇପାରେ। ତ ବି କେୟାରଫୁଲ।
ମାନେ ବହୁତ ମାନେ ଷ୍ଟୋରି ଅଛି ସାଙ୍ଗମାନେ।
Story ମାନେ ପୁରା ଅଲଗା ପ୍ରକାର।
ସେଟା ମ୍ୟାଡମ ଆପଣଙ୍କୁ କହିବେ, ସେ ଅଙ୍ଗେ ନିଭେଇଛନ୍ତି।
ମାନେ ବିଶ୍ୱାସ କରନ୍ତୁ, ମୁଁ ଯୋଉ ଜାଗାରେ
ଅଙ୍ଗେ। ଅଙ୍ଗେ ନିଭେଇଛି, ମୁଁ ବା ବିକଳରେ କହିଲି ନାଇଁ, ଥାଉ ଥାଉ, ଆଉ ପଳେଇ ଆସିବା।
ଶୁଣନ୍ତୁ କଣ ହେଇଛି, ମୁଁ ଆପଣଙ୍କୁ ପୁରା ଷ୍ଟୋରିଟା କହୁଛି।
ଷ୍ଟୋରିଟା କହିବେ।
ଫାଷ୍ଟ କଥା ହେଲା, ମୁଁ ଯୋଉ ଜାଗାରେ ରହୁଥିଲି, ଆଜିକି ପାଖାପାଖି ବର୍ଷେ ଉପରେ ହେଲାଣି ମୁଁ ଗୋଟେ ଜାଗାରେ ରହୁଥିଲି। ମାନେ ଷ୍ଟିଲ୍ ଏବେ ବି ରହୁଛି। ମୋତେ ସେ ଜାଗା ଚେଞ୍ଜ କରିବାର ଅଛି ଏଇଥିପାଇଁ କି, କାହିଁକି ନା ଖରାଦିନେ ସେ ଜାଗାରେ ରହିହେବନି, କାହିଁକି ନା ଯେହେତୁ ଛାତ ଉପରଟା ଅଲରେଡ଼ି ଖରା ହେବା ଷ୍ଟାର୍ଟ ହେଇଗଲାଣି, ଭୁବନେଶ୍ୱରରେ ଗରମ ବି ପଡ଼ିଗଲାଣି। ତ ସେଥିପାଇଁ ମୁଁ କହିଲି କି ଆମେ ସେ ଜାଗା ଚେଞ୍ଜ କରିଦେବା ଆଣ୍ଡ ଅଲଗା କେଉଁଠି ଗୋଟେ ଭଲ ରୁମ୍ ଦେଖିକି ମୁଁ ସିଫ୍ଟ ହେଇଯିବି, କାହିଁକି ନା ଯେହେତୁ ଖରା ହେଲାଣି ଜୋରେ, ମୁଁ ସେ ରୁମ୍ରେ ରହିପାରିବିନି, ଯେହେତୁ ଆଗକୁ ଯୋଉ ଖରାଟା ଆସୁଛି।
ଆଗକୁ ପୁରା ଫ୍ରାଏ ହେଇଯାଇଛି ତା ପୂର୍ବ ବର୍ଷ।
ପୁରା ମାନେ କାହିଁକି ନା ପୂର୍ବ ବର୍ଷ ମୋର କୁଲର ଥାଇକି ବି ହଁ, କୁଲର ଆଣିଥିଲି ବୋଲି ମୁଁ ଆଜି ମଧ୍ୟ ବଞ୍ଚିକି ଅଛି।
କୁଲର ଆଣିକି ଆସି
ଆଉ ମାନେ ବିଶ୍ୱାସ କରିବେ, ମାନେ ଖରା ଟାଇମରେ ସେମିତି କୁହନି, ଖରା ଗାଇସ୍, ଇଏ ତାଙ୍କ ଘରେ ମୁଁ ଗୋଟେ କଥା କହୁଛି, ଇଏ ତାଙ୍କ ଘରେ ଏସି ଲଗେଇକି ଶୋଇ ପଡୁଛି, ପୁଅ ଜାଣିପାରୁନି।
ମାନେ ତୁ ସତରେ ଗୋଟେ ପବନ ପବନ ପୁତ୍ର ହନୁମାନ ଯେମିତି କଣ ପବନ ପବନ ପୁତ୍ରୀ ହବା କଥା।
ମୁଁ ନିଜେ କେତେ କଷ୍ଟରେ ଉପର ଘର କୋଉ ଭଳିଆ କୋଉ ଭଳିଆ ଖରାରେ ମୁଁ ମାନେ ଗୋଟେ ବର୍ଷ ମୋର କଟିଛି, ସେଟା କେବଳ ମୁଁ ଜାଣିଛି।
ମୁଁ AC ଲଗେଇକି ଶୋଇପଡୁଛି।
ମାନେ ଖରା ଦିନେ ତ ଲାଷ୍ଟକୁ ମତେ କୁଲର କିଣିକି ଆଣିବା ପାଇଁ ପଡିଲା। ଆଣ୍ଡ କୁଲରରେ ବି କାଟୁ, କୁଲର ପାଣି ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ମାନେ ଛାତ ଉପରଟା ପୁରା ଖରା, ମାନେ ଅଲଗା ପ୍ରକାର ହଉଥିଲା। ତ ଆର ବର୍ଷ ଯେହେତୁ ମୁଁ ସଫର କରିଛି, ମୁଁ ଡିସାଇଡ୍ କଲି କି ଏ ବର୍ଷ ମୁଁ ଅଲଗା ଜାଗାକୁ ପଳେଇବି, ମାନେ ଖରା ଦିନରେ।
ଟ୍ରାନ୍ସଫର କରିଦବୁ କିନ୍ତୁ ମ୍ୟାଡମ, ମୁଁ କହିବି ତୁ ଏତେ ବୁଲେଇ ବାଙ୍କେଇ କହୁଛୁ।
ତ କଣ ହେଲା, ଆମେ ବୁଲେଇ ବାଙ୍କେଇ ନାହିଁ। ତ ମୁଁ ଆଙ୍କୁ କହିଲି କି ଆଉ ଟାଇମ୍ ଥାଉ ଥାଉ ଆମକୁ ରୁମ୍ ସିଫ୍ଟ କରିଦବା। ସିଏ କହିଲେ ହଁ, ଠିକ ଅଛି। ତାପରେ କୁହ ତମେ।
ଆଁ?
ତାପରେ କହୁନ କଣ ହେଲା?
ରୁମ୍ ସିଫ୍ଟ କରିଦବା। ସାଙ୍ଗମାନେ, ଗୋଟେ ବ୍ରୋକର ଟା ଥିଲା ମୋର ଚିହ୍ନା ସିଏ।
ଇଏ ଗୋଟେ ବ୍ରୋକର।
ମୁଁ ସିଏ ମତେ ରୁମ୍ ଦେଖେଇ ଦିଏ ନା, କାହିଁକିନା ଆମେ ଖୋଜିଲା ବେଳକୁ ବି ଟାଇମ ୱେଷ୍ଟ ହେଇଯାଉଛି, ମାନେ ମିଳୁନି। ସବୁ 2 BHK family ଖୋଜୁଛନ୍ତି ନା, ସେମାନେ କଣ ଜାଣିଥିବେ ଯେ କୋଉଠି ସିଙ୍ଗଲ କୋଉଠି ରହୁଛନ୍ତି।
ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ବ୍ୟାଚଲର ମାନଙ୍କୁ ତ ମାନେ ରୁମ୍ ମିଳିବା ବହୁତ କଷ୍ଟ।
କଷ୍ଟ, ବହୁତ କଷ୍ଟ।
ବହୁତ କଷ୍ଟ। ତମେ କପଲ ଆଜ ରହିପାରିବ, କିନ୍ତୁ କପଲ ମତଲବ ଯଦି ମ୍ୟାରେଡ ହେଇଥିବ ତମେ।
ସିଙ୍ଗଲ ହବନି। ସିଙ୍ଗଲ ହବନି, ବହୁତ କଷ୍ଟରେ ସିଙ୍ଗଲ ମିଳିବ।
ତ ବ୍ୟାଚଲର ମାନଙ୍କୁ ରୁମ୍ ମିଳିବା ବହୁତ କଷ୍ଟ।
ସାଙ୍ଗମାନେ, ତାର କଣ ହେଲା ଶୁଣୁନାହାନ୍ତି। ଯେ ତାକୁ ଡାକିଲି, ତ ସେ କହିଲା ଯେ 2500 ଟଙ୍କାରେ ରୁମଟେ ଅଛି। ମୁଁ କହିଲି ହଁ, 2500 ଟଙ୍କା ତ ବହୁତ ବଢିଆ, ଆମେ ତ ରହୁଛୁ 3000ରେ, ସେଇ ଇଏ ଭିତରେ 2500 ବି ଠିକ ଅଛି।
ଆମର ସାଢେ
ଆମେ ତିନି ଇଲେକ୍ଟ୍ରିକ ବିଲ୍ ମିଶିଗଲା ପରେ 3.5 ହେଇଯାଉଛି, 3.5 ହେଇଯାଉଛି।
ଇଲେକ୍ଟ୍ରିକ ବିଲ୍ ମିଶେଇକି ସାଢେ
କିନ୍ତୁ ଦେଖିଲା ବେଳକୁ ସେ ମତେ କହିଲା 2500। ଆମେ ଭାବିଲୁ 2500 ହେଇଗଲେ, ଇଲେକ୍ଟ୍ରିକ ବିଲ୍ ଦେଲେ 3000 ହେଇଯିବ। ଆମେ ଘର ଦେଖିଲୁ।
ମାନେ ଭାବନ୍ତୁ, ଶସ୍ତାରୁ ହିନସ୍ତା।
ଶସ୍ତା ହିନସ୍ତା ତ ହେଇଛେ ଆଉ ଏଇନା ତ ସେଇ ଜିନିଷ।
କି ସେ ବ୍ରୋକର ଆମକୁ କହିଲେ କି 2500 ଟଙ୍କାରେ ଗୋଟେ ଛାତ ଘର ମିଳୁଛି। ତ ଅବଭିୟସଲି ଆପଣ ମାନେ ବି ଭାବୁଥିବେ ଯାହା 2500 ଟଙ୍କାରେ ଭୁବନେଶ୍ୱରରେ ଛାତ ଘର ମିଳୁଛି ମାନେ ଗ୍ରେଟ୍ ୟାର।
ହଁ, ଛାତ ଘର ପୁଣି ତଳ ଘର
ତ ଆମେ ଭାବିଲୁ କି ବିଷ୍ଣୁ, ଆମେ କହିଲୁ ଭାଇ ଭଲ କଥା, ଆମେ ଯୋଉଠି ରହୁଛୁ ତାଠୁ ଯଦି ଫାର ବେଟର ରୁମ୍, ରୁମ୍ ବି ବହୁତ ବଢିଆ, ପୁରା ମାର୍ବଲ ରୁମ୍। ତ ରୁମ୍ ଦେଖିକି ତାପରେ ଆମେ କଣ କଲୁ, ଗଲୁ ଦେଖା କରିବା ପାଇଁ ଗଲୁ, ବଟ୍ ଓନର ନଥିଲେ। ତ ମୁଁ ଫାଷ୍ଟ ଯୋଉ ଜାଗାକୁ ବି ଯାଏ ମୁଁ ସେଫ୍ଟି ଦେଖେ।
ଓନର ନଥିଲେ, ଆମେ ଜାଣିନୁ। ଆମେ ନାଇଁ, ଓନର ନଥିଲେ।
ଫାଷ୍ଟ କଥା।
ଆମେ ସିଏ କହିଲେ କି ଓନର ଏଠି ରହୁନାହାନ୍ତି, ଓନର ଆସନ୍ତି, କିନ୍ତୁ ଏଠି ସବୁତକ ରୁମ୍ ତାଙ୍କର ଭଡାକୁ ଲାଗିଯାଇଛି, କିଛି ଟେନସନ ନାହିଁ, ଡରିବାର ନାହିଁ।
ଭଡାକୁ ଲାଗିଛି।
ଆଉ ଏଠି ଦୋକାନ ବି ଅଛି, କ୍ୟାମେରା ଫ୍ୟାମେରା ଲାଗିଛି। ଆମେ କହିଲୁ ହଉ, ଆମେ ସେଠି ଆମେ ଜାଣିଲୁ ଯେ କ୍ୟାମେରା ଲାଗିଛି, ସେଥିପାଇଁ ଯାହା ହଉ କିଛି ଅସୁବିଧା ହବନି।
ତ ଫାଷ୍ଟ କଥା ମୁଁ ଯୋଉ ଶୁଣ। ବାସ୍, କାହିଁକି ନା ସେଠି ଡବଲ ଗ୍ରିଲ ଥିଲା।
ହଁ, ଡବଲ ଗ୍ରିଲ ଥିଲା କି ଗୋଟେ ଗ୍ରିଲ ପରେ ଗୋଟେ କବାଟ। ମୁଁ କହିଲି କି ଗୋଟେ ଗ୍ରିଲ ଟା ଅଛି, ତାଲା ପକେଇଦବୁ, ତାପରେ ତୋ କବାଟଟା ଦେଇଦବୁ।
ମେନ୍ ଗେଟ୍, ତାପରେ ଗ୍ରିଲ, ତାପରେ କବାଟ, ମାନେ ବହୁତ ସେଫ୍ଟି ଥିଲା।
ମାନେ ସେମିତି କିଛି ହବନି। କି ହଇରାଣ।
କାହିଁକି ନା ମୁଁ ଯେତେ ଜାଗାରେ ବି ରୁହେ, ମୁଁ ଫାଷ୍ଟ ଦେଖେ ନିଜର ସେଫ୍ଟି, କାହିଁକି ନା ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ, ମାନେ ରାତି ହେଲେ କଥା ବହୁତ ଅଲଗା ହେଇଯାଏ। ତ ମୁଁ ସବୁବେଳେ ଖୋଜେ କି ଯୋଉଠି କ୍ୟାମେରା ଥିବ, କ୍ୟାମେରା ଜୋନରେ ମୁଁ ରହିପାରୁଥିବି, ଯୋଉଠି ଗ୍ରିଲ୍ ଫ୍ରିଲ୍ ଅଧିକ ଥିବ, ମାନେ ମେନ୍ ଗେଟ୍ ତାପରେ ଏଗେନ୍ ଗୋଟେ ଗ୍ରିଲ୍।
ନାଇଁ, ପାଖରେ ଫ୍ୟାମିଲି ଥିଲେ କିଛି ଟେନସନ ନାହିଁ, କାହିଁକି ନା ଏ ପାଖରେ ଏକୁଟିଆ ରହୁଛି ନା, ସେ ପାଇ ଯେତେବେଳେ ଯାହା ଅସୁବିଧା କିଏ କଣ ହେଲା କି ଫ୍ୟାମିଲି ଥିବେ ପାଖରେ, କିଛି ଟେନସନ ନାହିଁ।
ତାହେଲେ ହଁ, ପାଖରେ ଫ୍ୟାମିଲି ଥିବେ, ତ ସେମିତି ଜାଗାରେ ମୁଁ ରହିଯାଏ।
କିନ୍ତୁ ସିଏ ଫ୍ୟାମିଲି ବି ଥିଲେ, ମାନେ ଫ୍ୟାମିଲି ବି ନୁହଁ, ସେ ଦୋକାନ ହେଇଥିଲା ସେ ଉପରେ, ସିଏ ତାଙ୍କର ଛୋଟିଆ ଷ୍ଟୋର ରୁମକୁ ସେ 2500 ଟଙ୍କା ବୋଲି ଆମେ ଆଉ ଜାଣିନୁ। ଆମେ ଭାବିଲୁ ସେଇଟା ସେମିତି ରଖିଛନ୍ତି, ହେଇଯିବ ଆମର, ଏଇ କେତେ ଜିନିଷ କି ଆମର ହେଇଯିବ। କିନ୍ତୁ ଯେତେବେଳେ ରହିଲୁ, ଆମେ ପଇସା ଦେଇଦେଲୁ, ପଇସା ଦେଇଦେଲୁ।
ରହିଲୁ। ଆଡଭାନ୍ସ ଆମେ ଦେଇଦେଲୁ। ଆମେ କିନ୍ତୁ ଓନର ସହିତ କଥା ହେଲୁ।
ଆଡଭାନ୍ସ ଦେଇଦେଲୁ। ଆମେ କିନ୍ତୁ ଓନର ସହିତ କଥା ହେଇଛୁ।
ଓନର ସହିତ ଫୋନରେ।
କେବଳ ଓନ୍ଲି ଫୋନରେ କଥା ହେଲୁ। ସିଏ କହିଲେ ଯେ ହଉ, ଆଡଭାନ୍ସ ଦେଇଦିଅ। ଆମେ ଆଡଭାନ୍ସ ଦେଇଦେଲୁ। ସେ ଯୋଉ ଦୋକାନ ବାଲାଙ୍କୁ ତଳେ ଯିଏ ଅଛି, ଦେଇଦେଲା ପରେ ସିଏ ତାଙ୍କୁ ପଇସା ପଠେଇଛି କି ନ ପଠେଇଛି ସେଇଟା ସେ ଜାଣିଥିବେ, ପଠେଇକି ନେଇଯାଇଛି। ନେଇଗଲା ପରେ ଆମକୁ କହିଲେ କି ଆସିକି ସାମାନ ଜିନିଷ ଆଣିକି ରଖିଦବ।
ତମେ ତମ ସାମାନ ଆଣିକି
ଆଉ କହିଲେ। ତାପରେ ମାନେ ଠିକ ସାଙ୍ଗମାନେ, ମାନେ ତାଙ୍କୁ ଦେଖିବ ପୁରା ଭଦ୍ର ଆଉ ମାନେ ବୟସରେ ବି ବହୁତ ଅଧିକ।
ରାତି ଭଦ୍ର। ଅତି ଭଦ୍ର। ମାନେ ମୋ ବାପାଙ୍କ ବୟସ ହବ ପାଖାପାଖି 54, 50, 50 ପାଖାପାଖି ବୟସ।
ମାନେ ବାପାଙ୍କ ବୟସ ବି ହବ।
ମାନେ ବିଶ୍ୱାସ କରନ୍ତୁ, ଯୋଉଠି ମାନେ ସେ ମୋ ବାପାଙ୍କ ବୟସର, ମୁଁ ତାଙ୍କ ଝିଅ ହେବି।
ମଧୁ ବୟସ।
ସିଏ ମତେ ରାତି 9:30ରେ ଫୋନ କରୁଛନ୍ତି। ମାନେ ଯୋଉ ଟାଇମରେ ମାନେ ଯଦି ତମେ ଓନରଟେ, ମୁଁ ସେଠି ରହିବା ପାଇଁ ଆପଣଙ୍କୁ ଅଲରେଡି ଆଡଭାନ୍ସ ପେ କରିଦେଇଛି ଆଣ୍ଡ ମୁଁ ରହିବି ଆଉ 2 3 ଡେଜ୍, ମାନେ 1 ତାରିଖରୁ ମୁଁ ରହିବାର ଅଛି।
9:30ରେ ଫୋନ କରିକି ମାନେ ଗୋଟେ ଝିଅଟେ ରହୁଛି, ଓନରଟେ ମାନେ ଫୋନ କରିବା କଥା। ଆମେ ଫୋନ କରିନୁ କି ଆମେ ଚାବି ମାଗୁଛୁ କି ଆମେ ବି ଏପର୍ଯ୍ୟନ୍ତ ଫୋନ କରିନୁ କି ଆମକୁ ତାଙ୍କ ଆଡୁ
ଆମେ ଏପର୍ଯ୍ୟନ୍ତ ଫୋନ କରିନୁ, କାରଣ ମୁଁ କହିଲି କି ମୋ ସୁବିଧାରେ ମୁଁ ଯାଇକି ଫାଷ୍ଟ ଚାବି ଫାବି ମାଗିକି ମୁଁ ମୋର ଜିନିଷ ପତ୍ର ଟ୍ରାନ୍ସଫର କରିବି। ରାତି 9:30ରେ ସେ ମହାନ ବ୍ୟକ୍ତି ମତେ ଜଣକ ଫୋନ କରୁଛନ୍ତି। And ଯେତେବେଳେ ସଡନ ଫୋନ ଆସିଲା, ତ ମୁଁ ଭାବିଲି ମେ ବି କିଛି ଅର୍ଜେଣ୍ଟ ଥିବ, ସେଥିପାଇଁ ମୁଁ ଉଠେଇଲିନି।
ମତେ ତାପରେ ଫୋନ ଉଠେଇଲାନି। ତାପରେ ଆଉ ଥରେ ଫୋନ କଲେ।
ତ ଏଗେନ୍ ପୁଣି ଫୋନ କଲେ। ପୁଣି ଥରେ ମୁଁ ଯାଇ ରିସିଭ୍ କଲି। ତାପରେ ମୁଁ ପଚାରିଲି, ଆଜ୍ଞା ଅଙ୍କଲ, କ'ଣ ହେଇଛି କୁହନ୍ତୁ ନା। ତମ ଘର କୋଉଠି? ମୁଁ କହିଲି, ଆପଣ ଯେତେବେଳେ ମତେ ପଚାରିଲେ, ମୁଁ ତ ସେତେବେଳେ କହିଛି ମୋ ଘର କୋଉଠି। ମୁଁ କହିଲି ମୋ ପୁଣି ଆପଣ କଣ କରନ୍ତି, ଆପଣଙ୍କର ଫ୍ୟାମିଲିରେ କେତେ ମେମ୍ବର ଅଛନ୍ତି, ଆପଣଙ୍କ ବାପା କଣ କରନ୍ତି, ତାପରେ ଏଇଟା ନର୍ମାଲ।
ମାନେ ପୁଣି ଫୋନରେ କଥା ହବ, ଆପଣଙ୍କ ଘର କୋଉଠି, ଆପଣଙ୍କ କିଏ କିଏ କଣ କେତେବେଳେ ଆସିବେ। ସେଇଟା ତ ସମସ୍ତେ ପଚାରିବେ। ସେଇଟା ତ ଆମେ କହି ବି ସାରିଥିଲୁ। ମାନେ ଯେତେବେଳେ ବୁଝେ ମାନେ ଦେଖା ବି ହେଲୁ, ତାପରେ ଯୋଉ ଦେଖା ହେଲୁ, କଥା ହେଲୁ, ଆମେ କହିଲୁ ହଁ, ଭଲ ଲୋକଟା ସିଏ।
ଆମେ ତାଙ୍କ ସହିତ ଦେଖା ବି ହେଇଥିଲୁ।
ଏତେ ତାପରେ ଯେତେବେଳେ ଆମେ ରହି ଯେତେବେଳେ ବୁକ୍ କରିସାରିଲୁଣି ରହିବୁ, ସିଏ ତାପରେ ରାତିରେ ଫୋନ କଲେ।
ଆଡଭାନ୍ସ ପେ କରିସାରିଲୁ।
ଫୋନ କରିସାରିଲା ପରେ ଆମକୁ କହୁଛନ୍ତି କି ମୁଁ ଏଇଠି ଗୋଟେ କ୍ୟାମେରା ଲଗେଇ ଦଉଛି ତମ ଘର ଆଡକୁ, ହେଲା ଆଗ ବାଥରୁମ ପାଖରେ ଗୋଟେ ଲାଇଟ୍ ଜଳୁନଥିଲା, ମୁଁ ସେଠି ଲାଇଟ୍ ଟା ଲଗେଇ ଦେଇଛି।
ସାଢେ ନଅଟା ରାତିରେ।
ମାନେ ଆମେ ଯାଇନୁ, ଆମର କେୟାର। ମାନେ ଭାବି ପାରୁଥିବେ ତ ସାଙ୍ଗମାନେ ଆଉ କେମିତିକା ଲୋକ ହେଇଥିବେ ଆଉ।
ମତେ କହିଲେ ଆଉ
କି ଆମେ ଆମ ଉପସ୍ଥିତିରେ ସିନା ସିଏ ଲାଇଟ୍ ଟା ଲଗେଇଥାନ୍ତେ କି କଣ, କିଏ ଉପସ୍ଥିତିରେ ଲାଇଟ୍ ନ ଲଗେଇକି କଣ କିଏ ଲଗେଇ ଦେଇଥିବ।
ନା ନା ଫାଷ୍ଟ କଥା ହେଲା, ଶୁଣ ଶୁଣ।
ଆଉ ଏମିତିକା ଡେଞ୍ଜର ଆଉ 9:30 ରାତିରେ ଗୋଟେ ଲୋକଟା ଯଦି ଓନର ଫୋନ କରୁଛି।
ନା ନା ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ, 9:30 ରାତିରେ ସେ ମତେ ଫୋନ କଲେ। ମାନେ ମୁଁ ଏଣ୍ଟାୟାର ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ପଚାରିଲେ। ମୁଁ ସବୁ ଜିନିଷ ବି ମୁଁ କହିଲି ଭଲ ଓନର ହେଇଥିବ, ମୁଁ ଜାଣି। କିନ୍ତୁ 9:30 ରାତିରେ ଯେତେବେଳେ ଫୋନ କଲେ, ମୋ ମୁଣ୍ଡକୁ ଟିକେ ଖଟକିଲା, କାହିଁକି ନା ତା ପୂର୍ବରୁ ଯେତେବେଳେ ଆମେ ଯାଇକି ବସିକି ତାଙ୍କ ସହିତ ଶୁଣୁନ, ଆମେ ଯେତେବେଳେ ଯାଇକି ତାଙ୍କ ସହିତ ବସିକି କଥା ହେଲୁ, ତ ସେତେବେଳେ ମତେ ତାଙ୍କ ଆକ୍ଟିଭିଟି ଭଲ ଲାଗିଲାନି।
ମତେ ତାପରେ ଫୋନ କରିକି କହୁଛି, ମୁଁ କହିଲି ହଉ ସାର୍, ଟିକେ କଥା ହେଇଯା।
କାହିଁକି ନା ଦେଖ, ଗୋଟେ ପୁଅ ହୁଏତ ଗୋଟେ ପୁଅକୁ ଚିହ୍ନି ନପାରେ, କିନ୍ତୁ ଗୋଟେ ଝିଅ ଗୋଟେ ପୁଅକୁ ସଡନ ଚିହ୍ନି ଯାଇପାରିବ, ତା ଆକ୍ଟିଭିଟି, ତା ଆଇ କଣ୍ଟାକ୍ଟ। ତ ମତେ କୋଉଠି ନା କୋଉଠି ବହୁତ ଅକୱାର୍ଡ ଲାଗିଥିଲା। ମୁଁ ଆଙ୍କୁ ବି କହିଲି, ମୁଁ କହିଲି ଓନରଟା ଭଲ ନୁହଁ। ସେ କହିଲେ, ନା ନା, ଆମ ଚିହ୍ନା ଜଣା ଓନର, ବହୁତ ଭଲ ରେପୁଟେସନ ଅଛି ତାଙ୍କର।
ମୁଁ ବି ଜାଣିନଥିଲି ସାଙ୍ଗମାନେ, ଆମରି ଛାଡ।
ତ ପୁଣି ତାଙ୍କରି ସେଇ ପାଖାପାଖି। ତ ସିଏ କହିଲେ କି ନା ନା, ସେ ଓନର ବହୁତ ଭଲ, ବହୁତ ରେପୁଟେଡ ଲୋକ, ବହୁତ ବୟସ୍କ ଲୋକ, ତ ସିଏ ବହୁତ ଭଲ।
ବୟସ୍କ ଲୋକ, ମୁଁ କଣ ଆଉ ତାଙ୍କ ବିଷୟରେ ଜାଣିବି? ମୁଁ କେମିତି ତାଙ୍କ ସହିତ ମିଶିଥିଲି ଯେମିତି ମୁଁ ଦେଖେ, ମୁଁ କହିଲେ ଆଖି ଦୃଷ୍ଟିଆ ସେଟା ସବୁବେଳେ ଖରାପ ସାଙ୍ଗମାନେ, ଏଇଟା ମୁଁ ତୁମକୁ କହୁଛି।
ଇଏ ମତେ ଏଇ ଜିନିଷରେ କନଭିନ୍ସ କରେଇଲେ।
ମୁଁ ବି ଫିଲ୍ କଲି, କାହିଁକିନା ମୁଁ ଭାବିଥିଲି ସେ ପୁରା ଭଲ ଲୋକଟା। ତାପରେ ଯେତେବେଳେ ଜାଣିଲି ଯେ ଏମିତି ରାତିରେ କଥା ସେ ସବୁ ମାନେ ମାନେ ସାଙ୍ଗମାନେ, ମାନେ ଗୋଟେ ବୁଢା ବୟସ୍କ ଲୋକ ରସିକିଆ ଭଳିଆ କଥା ହବ ଆଁ।
ତାପରେ ଶୁଣ, ତାପରେ ମସ୍କା ଲଗାନ୍ତି। ତ ସେଦିନ ଗଲା ମତେ ସାଢେ ନଅଟାରେ ଫୋନ କରିକି
ନା ଆମେ କେତେ ଟଙ୍କା ଇନକମ କଲୁ, ଆମେ କେତେ ଟଙ୍କା ରଖିଲୁ, ଆମେ କଣ ଖାଇଲୁ, ଆମର ଏତେ ମାନେ କୋଶ୍ଚିନ୍।
ସିଏ ମତେ କଣ କହିଲେ ଶୁଣ। ସେ ମତେ କଣ କହିଲେ ଶୁଣ ସାଙ୍ଗମାନେ, ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ମତେ ଯେହେତୁ ଟିକେ ଖଟକିଲା, ତ ମୁଁ କଣ କଲି, ରେକର୍ଡିଂ କରିଦେଲି।
ରେକର୍ଡିଂ ଗୋଟେ ବି ଅଛି, କିନ୍ତୁ ତାଙ୍କ
ତାଙ୍କର ସବୁ କଥା ମୁଁ ରେକର୍ଡ କରିଥିଲି। ତାପରେ ସେ ମତେ କହିଲେ, ଆଉ ସେଦିନ ଏମିତି ଜଷ୍ଟ କଥା ହେଇଗଲେ। ମାନେ ବିଶ୍ୱାସ କରନ୍ତୁ, ସେ ଲୋକର ଇଣ୍ଟେନସନ, ମୁଁ ବହୁତ ଟାଇମ କଥା ହେବି, ବଟ୍ ମୁଁ କହିଲି ମୁଁ ମୋ ଦିଦି ରୁମରେ ଅଛି ଆଉ ମୁଁ କଥା ହେଇପାରିବିନି।
ତଥାପି ବି କହୁଛି କଣ ତମେ କଣ ପାଇଁ ଯାଇଛ ଦିଦି ରୁମକୁ?
ତଥାପି ସେ ମତେ ଘୋଷାରି ଘୋଷାରି 15 ମିନିଟ୍ ଯାଇ କଥା ହେଲେ। ମତେ ପଚାରନ୍ତି, ତମ ଦିଦି ରୁମକୁ କଣ ପାଇଁ ଯାଇଛ? ମୁଁ କହିଲି ଭାଇ, ମୁଁ ଦିଦି ରୁମ୍ ମୁଁ କାହିଁକି ଯିବି?
ଆରେ ଆରେ, ଯିଏ କହିଲା ରୋଷେଇ କରୁଛି, ସେ କହୁଛନ୍ତି ରୋଷେଇ କହିଲା ତମେ ଆସିବ କେମିତି, କେତେବେଳେ ଆସିବ?
ହଁ ବାସ୍, ଯେତେବେଳେ ମତେ ଏଇ କଥା କହିଲେ, ତ ମୁଁ କଣ କଲି, ଆଙ୍କୁ କହିଲି।
ଆରେ ଇଏ କଣ?
ସିଏ କହିଲେ ହଉ ଦେଖିବା। ଆଉ ପୁଣି ତା ସେକେଣ୍ଡ ଦିନ ସକାଳ 8ଟାରୁ ସେ ମତେ କଲ୍ କରିଛନ୍ତି। ମତେ କହିଲେ କି ଆମ ଏରିଆରେ ଗୋଟେ ଇନସିଡେଣ୍ଟ ହେଇଛି, ତମେ ଜାଣିଛ? ମୁଁ କହିଲି ଅଙ୍କଲ, ମୋ କାମ ହେଲା ସକାଳୁ ଉଠିବା, ମୋ କାମ ସାରିକି ମୁଁ ଡ୍ୟୁଟିରେ ଯାଏ। ଡ୍ୟୁଟିରୁ ଆସିଲେ ମୋର ବହୁତ କାମ ଅଛି। କୋଉଠି କିଏ ମଲା ଗଲା ସେଥିରେ ମତେ କିଛି ଫରକ ପଡ଼େନି, ଆଣ୍ଡ ମୁଁ ସେ ବିଷୟରେ ଜାଣିବା ପାଇଁ ବି ଇଣ୍ଟରେଷ୍ଟେଡ ନୁହଁ। ତାପରେ ମତେ କହିଲେ, ଆଉ ତମେ କେତେବେଳେ ଡ୍ୟୁଟିରୁ ଆସିବ? ମୁଁ କହିଲି କଣ ପାଇଁ? ନା କହୁନ କେତେବେଳୁ ଆସୁଛ ଆଉ କେମିତି ଆସୁଛ, କେମିତି ଯାଉଛ। ତ ମତେ କୋଉଠି ନା କୋଉଠି ଲାଗିଲା ଏ ଲୋକର ଇଣ୍ଟେନସନ ବହୁତ ଖରାପ ଅଛି।
ତାପରେ ମୁଁ କହିଲୁ ପଇସାଟା ତ ଦେଇ ଦେଇଛୁ, ଆମେ ବି ଆଉ ଟେନସନ ଆମ
ତାପରେ ହଁ, ତ ଅଲରେଡି ଆମେ ପେଡ୍ କରିଦେଇଛୁ, ତ ଆମେ ଟିକେ ଟେନସନ ହେଇଗଲୁ କି ପଇସା ଆଡଭାନ୍ସ ଆମେ ପେ କରିଦେଇଛୁ 2500 ଟଙ୍କା, ସେଟା କେମିତି ଆମେ ରିଟର୍ନ ଆଣିବୁ?
ତାପରେ ତାକୁ ମିଛ ବହୁତ କହିକି ଯାହା ଦେଇଦେଲା।
ତ ଆମେ ଏଇଆ ଭାବିଲୁ। ଆଉ ତାପରେ ଆମେ ଭାବିଲୁ କି ନାଇଁ ନାଇଁ, ଆମକୁ ଆଉ ସେ ଜାଗାକୁ ଯିବାର ନାହିଁ। ତାପରେ ସିଏ ମତେ ଯେତେବେଳେ କହିଲା ବାଥରୁମ ଟିକେ ଆଗକୁ ମୁଁ ଗୋଟେ କ୍ୟାମେରା ଲଗେଇବି, ଭାଇ ଦେଖ, ମୁଁ ମାନେ ମୋ ବାଥରୁମ ଆଗରେ ଯଦି ତୁ କ୍ୟାମେରା ଲଗେଇବୁ, ମୁଁ ଯେତେବେଳେ ଘରକୁ ଯିବି, ଘରକୁ ଆସିବି,
କହୁଛି ଘରକୁ କିଏ ଆଉଛି ନାହିଁ ଯାଉଛି ମୁଁ ଜାଣିପାରିବି। ଆମକୁ କହୁଛି ମାନେ କି ଚାଲାକ।
କହିଲା କି କାଳେ ଘରକୁ କିଏ ଯିବା ଆସିବା କରିବ, ମୁଁ ସେଥିପାଇଁ କ୍ୟାମେରା ଲଗେଇବି। ମୁଁ କହିଲି, ଭାଇ, ତୁ ଯଦି କ୍ୟାମେରାଟା ଲଗେଇବୁ, ତୁ ବାଥରୁମ ପାଖରେ କ୍ୟାମେରା ଲଗେଇବୁ, ମୁଁ ବାଥରୁମ ଯିବି, ସେ କ୍ୟାମେରାରେ ଆସିବ, ମୁଁ ଘର ଭିତରକୁ ଏଣ୍ଟର କରିବି, କ୍ୟାମେରାରେ ଆସିବ, ମୁଁ ରୋଷେଇ ବି କରିବି, କ୍ୟାମେରାରେ ଆସିବ।
ଆରେ ଆଗରୁ ଲଗେଇ ଦେଇଥାନ୍ତୁ, ଆମେ ଜାଣିଥାନ୍ତୁ।
ତାପରେ ମତେ ନା କୋଉଠି କୋଉଠି ନା କୋଉଠି ଲାଗିଲା, ଭାଇ, ଯଦି ଏ ଲୋକର ଗଲତ ଇଣ୍ଟେନସନ ମୋ ଉପରେ ରହିଥିବ, ତାହେଲେ ମୁଁ ସେ ଘରକୁ ଯିବା ପୂର୍ବରୁ ବି ସେ କୋଉଠି ନା କୋଉଠି କ୍ୟାମେରା ଖଞ୍ଜିଦବ।
ଆଉ କଣ ସେଠି ବିଶ୍ୱାସ ନାହିଁ ନା, ଏଇ ଯିଏ ରାତିରେ ଫୋନ କରୁଛି କହୁଛି ବଲ୍ ଲଗେଇ ଦେଇଛି।
ତ କୋଉଠି ନା କୋଉଠି ମତେ ଏତେ ଡର ଲାଗିଲା, ମୁଁ ଏତେ ପ୍ୟାନିକ ହେଲି। ମୁଁ ଆଙ୍କୁ କହିଲି କି ମତେ କହୁଛି କି ଆଉ ତମର ମୁଁ ଗୋଟେ ଜିନିଷ, ତମକୁ ଗୋଟେ ଜିନିଷ ହେଲ୍ପ କରିଦେଇଛି।
ଆଉ
ମୁଁ କହିଲି, କଣ? ନା, ତମେ ଯୋଉ ଘରେ ରହିବ, ମୁଁ ଅଲରେଡି ସେଠି ବଲ୍ ଲଗେଇ ଦେଇଛି। ମୁଁ ଶୁଣିକି ପୁରା ସକ୍ ହେଇଗଲି। ମୁଁ କହିଲି, ଭାଇ, ମୁଁ ତ ରହିନି ଏପର୍ଯ୍ୟନ୍ତ, ତୁ ବଲ୍ ଲଗେଇ ଦେଇଛୁ କଣ? ତାପରେ ମତେ କହୁଛି, ଯଦି କହିବ ସେ ଯୋଉ ଷ୍ଟାଣ୍ଡ ଫ୍ୟାନ୍ଟା ତମେ ରଖିପାରିବ। ମୁଁ କହିଲି, ଅଙ୍କଲ, ମୁଁ ଅଲରେଡି ମୋ ଜିନିଷ ସବୁ ଅଛି, ତ ମତେ ସେ ଜିନିଷର କିଛି ରିକ୍ୱାୟାର୍ଡ ନାହିଁ। ତାପରେ ମୁଁ ଆଙ୍କୁ ପୁରା କହିଲି, ସେଭଳିଆ ଲୋକ ପାଖରେ ମୁଁ ରହିପାରିବିନି ଭାଇ, ତା ଉପରେ କଣ ବିଶ୍ୱାସ ଅଛି?
ନା, ଆଉ ମୁଁ ସାଙ୍ଗେ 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 ତାକୁ ମିଛରେ କହିକି କହିଲୁ କି ଆମକୁ ଆମେ ରୁମ୍ ଛାଡି ପାରୁନୁ, ସେ ମନା କରୁଛନ୍ତି, ମିଛରେ ନନା କହିଲୁ।
ମୁଁ ରାତିରେ ଶୋଇଥିବି, ସେ ଆସି କବାଟ ବାଡେଇକି ଯଦି ଭିତରେ ପଶିଗଲା।
ଲାଷ୍ଟକୁ ସେ କହିଲା ହଉ ହଉ। ତାପରେ ବି ଷ୍ଟୋରି ଶୁଣନ୍ତୁ, ଯୋଉ ଆମେ ବ୍ରୋକରକୁ ପୁଣି ଆଜି ନେଇକି ଯାଇଥିଲୁ, ସେ ବ୍ରୋକର କହିଲା ଯେ ମୁଁ ପୁଣି ସେଠି ତମେ ଯୋଉ ଘରକୁ ଯାଇ ନେଇଥିଲି ତମକୁ, ତମେ ମନା କଲ, ସେ ଲୋକଟାକୁ ମୁଁ ଜାଣିଲି କେମିତିଆ। ତାପରେ ବି ସେ ଦି ତିନିଟା ଝିଅଙ୍କୁ ନେଇକି ସେଇ ଜାଗାରେ ରଖିଛି।
ସେଇ ଘରକୁ
ସେମାନେ ବି ଏମିତି ପେମେଣ୍ଟ କରିଛନ୍ତି, ପୁଣି ସେମାନେ ରିଟର୍ନ ପେମେଣ୍ଟ ନେଇକି ଆଉ ଆସିନାହାନ୍ତି।
କାହିଁକି ନା ସେ ଲୋକର ଇଣ୍ଟେନସନ ମାନେ ରାତି ଅଧରେ ଫୋନ କରି ଝିଅମାନଙ୍କ ସହିତ ଗପିବା, ଆରେ ଭାଇ।
ସେ ରାତିରେ ଅଧରେ କିଏ ଫୋନ କରେ, ମୁଁ ବି ଜାଣିନି କୋଉ ପୁଣି ଗପିବ କେହି 5 ମିନିଟ୍ ଭିତରେ ତ 10 ମିନିଟ୍ ଭିତରେ କ୍ଲିୟର ନା।
ନୋ। 10-15 ମିନିଟ୍।
15 ମିନିଟ୍ କୋଉଠି, 20-30 ମିନିଟ୍ ଏମିତି ବସିକି କଣ ଗପୁଥିବ, ତମ ଘର କିଏ କିଏ କଣ, ଆରେ ଏଇଗୁଡ଼ା କିଏ ଜାଣିବ? ଆରେ ତ ଜାଣି ସାରିଛୁ ପୁଣି ଆଉଥରେ ମିଳୁ ରହୁନାହାନ୍ତି, ବିଧବା ସ୍ତ୍ରୀ ଲୋକ।
ପୁଣି ସେ ବ୍ରୋକରକୁ କହୁଛି କି ଆଉ ଝିଅ ମାନେ ଯଦି ସେ ରୁମରେ ରହୁନାହାନ୍ତି, ଗୋଟେ କାମ କର, ଦେଖ ବିଧବା ସ୍ତ୍ରୀ ଫ୍ରି ଲୋକ କିଏ ଥିବ, ଆଉ ଆଣିକି ସେ ଘରେ ଲଗେଇଦେଲୁ।
ପୁରା ଛାଡ।
ମାନେ ଏତେ ହିଷ୍ଟ୍ରିଆ ଲୋକ ମାନେ ମୁଁ ଆଉ କଣ କହିବି, ମାନେ ଏତେ ଭଲ ରେପୁଟେଡ ଲୋକ, କିନ୍ତୁ ଆପଣ ମାନେ ତାଙ୍କ କାରନାମା ଦେଖନ୍ତୁ।
ଛି।
ତ ଭୁବନେଶ୍ୱରରେ ମୁଁ ସ୍ପେଶାଲି ଝିଅମାନଙ୍କୁ କହିବି, ଯୋଉମାନେ ଇଣ୍ଡିଭିଜୁଆଲ ଆସିକି ମାନେ ରୁମ୍ ନିଜେ ଖୋଜିକି ରହୁଛନ୍ତି, ତ ବି କେୟାରଫୁଲରେ ରୁହ। କାହିଁକି ନା ଆମ ଆଖି ଆଗରେ ଲୋକ ଆମକୁ ମାନେ ତାଙ୍କର ଯୋଉ ମାନେ ତାଙ୍କ ଭିତରେ ଯୋଉ ଗୁଣଟା ଥାଏ ନା, ସେ ଆମକୁ ଦେଖାନ୍ତିନି କି ଆମେ ସବୁ ଜାଗାରେ ପଢି ପାରେନି ତାଙ୍କ ସହିତ କଥା ହେଲେ, କିନ୍ତୁ କୋଉଠି ନା କୋଉଠି ତାଙ୍କର ଏତେ ଗଲତ ଇଣ୍ଟେନସନ ଥାଏ। ତ ମୁଁ ତ ଗୋଟେ ଚୁଟକି, ମାନେ ମୋ ଭିତରେ ସେ ଗୋଟେ ଜିନିଷ ଅଛି, ମୁଁ ଗୋଟେ ପିଲା ପାଖରେ ଯଦି 5 ମିନିଟ୍ ବସିଲି, ତ ମୁଁ କୋଉଠି ନା କୋଉଠି ତା ବିଷୟରେ ମାନେ କୋଉ ଭଳିଆ ସେ ମେଣ୍ଟାଲିଟି ତାର ମୁଁ ଜାଣିପାରେ। ତ ମୁଁ ସେଠି ଫାଷ୍ଟ ଟୋକି ଦେଇଥିଲି ଆଙ୍କୁ।
ତାପରେ ଆଉ
ଇଏ ମତେ କହିଲେ, ନା ନା, ସେ ବହୁତ ଭଲ ଲୋକ।
ମୁଁ କେମିତି ଜାଣିବି? ମୁଁ ତାଙ୍କୁ ଚିହ୍ନିଛି, ମୁଁ ଜାଣିଛି ଯେ ସେ ବୟସ୍କ ଲୋକଟା, ସିଏ ଏମିତି କି ହବ ବୋଲି କଣ ମୁଁ ଜାଣିଛି? ଦେଖିଲା ବେଳକୁ ମୁଁ କଣ ତାଙ୍କ ସହିତ ମିଶେ ନା କଣ? ବୟସ୍କ ଲୋକମାନେ ଯାହା ବି ହେଲେ ତୁ ତୋ ମନରେ ବି ଆସିବ ଜଣେ ବଢିଆ ଲୋକଟା ବି।
ମାନେ ଆପଣ ଭାବନ୍ତୁ, ମୋ ବାପାଙ୍କ ବୟସର ଲୋକ, କିନ୍ତୁ ଏତେ ଗଲତ ଇଣ୍ଟେନସନ ତାଙ୍କର, ମୁଁ ଆଉ କଣ କହିବି? ପୁଣି ସେ ବ୍ରୋକରକୁ କହୁଛନ୍ତି କି ଯଦି ଝିଅ ସେ ରୁମରେ ରହୁନାହାନ୍ତି, ତାହେଲେ ତମେ ଗୋଟେ କାମ କର, ଗୋଟେ ବିଧବା ସ୍ତ୍ରୀ ଲୋକଙ୍କୁ ଦେଖିକି ସେ ରୁମ ଟା ଲଗେଇ ଦିଅ।
କହୁଛନ୍ତି ବିଧବା ସ୍ତ୍ରୀ ଲୋକ ଖୋଜ ଟିକେ।
ମୁଁ ଆଉ କଣ କହିବି?
କଣ କହିବ, ଛାଡ। ସେଇ ବ୍ରୋକର ଯେତେବେଳେ ଆମକୁ କହିଲା, ଆଜି ଆମକୁ ଆଉ ଗୋଟେ ଘର ଦେଖେଇଲା ନା, ସେଥିପାଇଁ ସିଏ ଆସିକି କହୁଛି କହୁଛି ସେଠି କେହି ରହୁନାହାନ୍ତି, ତମେ ସତ କଥା ଦେଖ କହୁଥିଲ, ମୁଁ ପଚାରିନି କାହାକୁ, ତମକୁ ସିନା ପଚାରିଲି, କାହିଁକିନା ତମେ ମତେ ଚିହ୍ନିଛ ବୋଲି।
ସେ ଆମକୁ କହିଲା, ମୁଁ ଆଉ କଣ କେହି ରହୁନାହାନ୍ତି।
ନହେଲେ ମତେ କେହି କୁହନ୍ତିନି।
ମାନେ ସେ ଅଲରେଡି ସେ ଶୁଣନ୍ତୁ, ଅଲରେଡି ସେ ଘରେ ଗୋଟେ କପଲ ରହୁଥିଲେ ହେଲା। ତା ସ୍ୱାମୀ ଯିବ କାମକୁ, ସେ ଲୋକଟା ତା ସ୍ତ୍ରୀ କି ଫୋନ କରିବ, ସେଥିପାଇଁ ସେମାନେ ବି ସେ ଘରଟା ଛାଡିକି ପଳେଇଲେ। ମାନେ ଆକ୍ଚୁଆଲି
ତାପରେ କହିବ ଯେ ସିଏ ଝିଅଟା ଖାଲି ତା ସ୍ୱାମୀ ପଛରେ ଦୌଡିବ। ଆରେ ତୋର କାହିଁକି ଏତେ ଇଚ୍ଛା? ସିଏ ତା ସ୍ୱାମୀ ସ୍ତ୍ରୀ ତାର, ସିଏ ତା ପଛରେ ଯିବ କି ନ ଯିବ ସେଇଟା ତା କଥା। ତୋର ଆରେ ପୁରା ପୁରା।
କିଛି ବି ମାନେ କିଛି ବି କରିପାରନ୍ତି ଏମାନେ ଯେହେତୁ।
ଆଉ କାହା ଉପରେ ଭରସା କରିବେନି ସାଙ୍ଗମାନେ।
ଭରସା ବିଲକୁଲ ବି
ଭୁବନେଶ୍ୱର ମାର୍କେଟ ମାନେ ହାତେ ମାପି ଚାଖେଣ୍ଡେ ଚାଲିବେ। କେହି କେହି ବିଲିଭ କରିବେନି କାହା ଉପରେ। ଦେଖ, ସବୁ ଭଲ କହିବେ, ଭଲ କହିବେ, ତାପରେ ତାଙ୍କ ରୂପ ଦେଖିବେ ଯେ ଦିନରେ ନାହିଁ, ଦିନରେ ପୁରା ଭଲ ମୁଖା, ରାତ୍ରି ହେଲେ ନିଜର ଅସଲ ମୁଖା।
ଉପରେ ସେମାନେ ଏତେ ଭଲ ଦେଖି
ସତ କଥା। ରାତ୍ରି ସମୟରେ ହିଁ ସମସ୍ତଙ୍କ ଅସଲ ମୁଖା ତୁ ହିଁ ଚିହ୍ନି ପାରିବୁ। ଦିନରେ କେହି ତାଙ୍କ ମୁଖା ଚେଞ୍ଜ କରିବେନି। ଯେତେ ଭୁଲ କରିବେ।
ଭାବୁନ, ରାତି ସାଢେ 9ଟାରେ ମତେ ଫୋନ
ସାଙ୍ଗମାନେ, ସତ କଥା, ସବୁତକ ଆପଣମାନେ ଦେଖନ୍ତୁ, ସବୁତକ ଭୁଲ କାମ ହିଁ ରାତ୍ରିରେ ହିଁ ହଉଛି।
days continue ସେ ମତେ ଫୋନ କଲା।
ରାତ୍ରି ହିଁ କାଳ।
ତାପରେ ମୁଁ ତାଙ୍କୁ କହିଲି କି ଅଙ୍କଲ, ମତେ ଗାଁକୁ ଯିବାର ଅଛି, ଆଉ ମୁଁ ଯୋଉ ଜାଗାରେ ରହୁଥିଲି ସେମାନେ ମତେ ଯିବେ, ଯେହେତୁ ଆଡଭାନ୍ସ ନେଇଥିଲେ, ତ ସେମାନେ ମତେ ଆଡଭାନ୍ସ ରିଟର୍ନ କଲେନି, ତ ମତେ ଆଉ ଗୋଟେ ମାନେ ମନ୍ଥ ରହିବା ପାଇଁ ପଡିବ।
ଆମ ପାଖରେ ପଇସା ନାହିଁ, ଆମେ ଚଳିବାକୁ
ମୁଁ ତାଙ୍କୁ ଏମିତି ତିନି ଥର କହିସାରିଲା ପରେ ତାପରେ ସେ ମତେ କହିଲେ ଆଜି ପଠେଇବି, କାଲି ପଠେଇବି, କାଲି ପଠେଇବି।
ପରେ ପଇସା ଦଉନଥିଲେ।
ସେ ମତେ ମୋ ପଇସା ରିଟର୍ନ କଲେନି।
କହିଲେ ରହିବନି।
ତ ମୁଁ କଣ କରିଥିଲି, ଚାଲାକି କରି ତାଙ୍କ ସହିତ ଯେତିକି ବି କଥା ହେଇଥିଲି, ମୁଁ ଅଲରେଡି ତାକୁ ସବୁ ରେକର୍ଡ କରିଦେଇଥିଲି କି ମୋ ପାଖରେ ପ୍ରୁଫ୍ ଅଛି, ଯଦି ସେ ମୋ ପେମେଣ୍ଟଟା ନ ଫେରିଲେ ତ ମୁଁ କିଛି ବି ଗୋଟେ କରିପାରିବି।
ତ ଫାଇନାଲି ଯେତେବେଳେ ମୁଁ ତାଙ୍କୁ ଗୋଟେ ଥର କହିଲି କି ଅଙ୍କଲ, ଆପଣ ସତରେ ଦେବେ ନା ଦେବେନି, ତ ମତେ ଏଇଟା କ୍ଲିୟର କରାନ୍ତୁ। ସେ କହିଲେ, ନା ନା, ମୁଁ ଆଜି ପଠେଇଦେବି। ତ କହିଲା ମତେ ତାଙ୍କ ରୁମ୍ ଲାଗିଲେ ବି ମୁଁ ପଠେଇଦେବି।
କହିଲା ରୁମ୍ ଲାଗିଲେ ମୁଁ ପଠେଇଦେବି। ମାନେ ଏତେ ପଇସା ଥାଇକି ବି ସେ କହୁଛି ଯେ ମାନେ ଗୋଟେ ଅଢେଇ ହଜାର ସାମାନ୍ୟ 2500।
ମୁଁ କହିଲି, ଠିକ ଅଛି, ଆପଣଙ୍କ ରୁମ୍ ଲାଗୁ।
ମାନେ 2500 ଟେ ବି ରୁମ୍ ଲାଗିଲେ ମିଳିବ ମାନେ।
ତାପରେ ଆମେ ବି ହୋପ୍ ଛାଡି ଦେଇଥିଲୁ। ମୁଁ କହିଲି ଇଏ ମତେ କହିଲେ ତୁ ଭୁଲିଯା।
ମୁଁ କହିଲି ଯେ ଥାଉ, ଛାଡ଼ିଦେ। ଏମିତିଆ ଲୋକକୁ ଆଉ କଣ ମାଗିବୁ କାହିଁକି? ମାନେ ଇଜ୍ଜତ ମୁଁ ଚିହ୍ନିଛି, ଜାଣୁଛି ନା, ମୁଁ ମୋର ଇଜ୍ଜତ ମତେ ମନା କଲା। ମୁଁ କହିଲି ଛି, ସିଏ ବି ଜାଣିବ ନା ମୁଁ।
ସେ ସେଇ 2500 ଟଙ୍କା ମାଗେନା ଭାବେ ଆମେ ଗରିବକୁ ଦାନ କରିଦେଲେ।
ଆଉ କଣ କହିବି ମୁଁ? କହିବି ଆଉ ତା ପାଇଁ ଅଯଥା ଝଗଡା କରିବି ନା କଣ?
ମୁଁ କହିଲି ଭଲା ଗରିବକୁ ଦାନ କରିଥାନ୍ତେ, ଗୋଟେ ଲାଭ ଥାନ୍ତା। ତାପରେ ମୁଁ ଲାଷ୍ଟ କଲ୍ କଲି, ଅଙ୍କଲ, ଆପଣ ସତରେ ପେମେଣ୍ଟ କରିବେ ନା ଦେବେ ନା ରିଟର୍ନ କରିବେ ନା ନାହିଁ?
ନିଜେ ଜାଣିପାରୁଛ ଜଣଙ୍କର ଇଣ୍ଟେନସନ ଟା ଏମିତି ହଉଛି, ଆମେ କାହିଁ ତା ମୁହଁରେ କହିବା କାହିଁକି? ଆମେ ସେଠିକି ନ ଯିବାଟା ବି ଆମର ସବୁଠୁ ବେଷ୍ଟ। ସେଥିପାଇଁ ସେଠୁ ତାଙ୍କଠୁ ମାଗିକି ନେଇ ଆଇଲୁ, ଖୁସି।
ତାପରେ ନମସ୍କାର, ସେ ମୋ ପଇସାଟା ପଠେଇଦେଲେ। ତାପରେ ପଠେଇ ସାରିବା ପରେ ସେ ମତେ 5 ଟାଇମ୍ସ କଲ୍ କରିଛନ୍ତି। ମୁଁ କହିଲି, ଭାଇ, ତୁ ବ୍ଲକ୍, ତତେ ଆମେ ଚିହ୍ନିନୁ।
ମାନେ ଛି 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 ରେ।
ଏଇଟା ହଉଛି ଯୋଉମାନେ ଭାବୁଛ ଗାଁରୁ ଆସିକି ଭୁବନେଶ୍ୱରରେ କିଛି ଗୋଟେ ଆମେ ଜବ୍ କରିବୁ, ଗୋଟେ ଭଲ ଜାଗାରେ ରହିବୁ, ଭାଇ ଦେଖିକି ରୁହନ୍ତୁ। ମୁଁ କହିବିନି ଯେ ସବୁ ଓନର ଖରାପ, ବଟ୍ କିଛିଟା ଏମିତି ଲୋକ ଥାଆନ୍ତି ଯୋଉମାନେ ଦେଖାନ୍ତି ଆମେ ବହୁତ ସାଧୁ, ମାନେ ଆମେ ବହୁତ ଭଲ, ବଟ୍ ଭିତରେ ତାଙ୍କର ଏମିତି ଥାଏ। ମାନେ ମୁଁ ଏତେ ବର୍ଷ ରହିଲା ପରେ ଫାର୍ଷ୍ଟ ଟାଇମ ଦେଖିଲି ୟାର, ଫାର୍ଷ୍ଟ ଟାଇମ
ପୁରା ନଡିଆ ଆଉ। ନଡିଆ ତ ଭୁଲ କହିଦେଲି ମୁଁ। ଛାଡ।
ଆଗରୁ ଆକ୍ଚୁଆଲି
କାହାର ବି ନିନ୍ଦା କରିବା ବି ଭଲ ନୁହଁ, କିନ୍ତୁ ଖରାପ ଲୋକ ସତ କଥା।
ଦେଖିକି ଆପଣ ମାନେ ମୋ ଭଳିଆ ବି ଆପଣ ମାନେ ଏଇ ଜିନିଷ ସଫର କରିପାରିବେ।
ଆପଣ ମାନଙ୍କୁ ବି ଏଇଟା ଗୋଟେ କହୁଛି କି ଆପଣ ମାନେ ବି ହଇରାଣ ନ ହୁଅନ୍ତୁ, ସେଥିପାଇଁ କି ଯାହା ବି ଦେଖିବେ ଏମିତି ହଉଛି, ସେଠିକି ଯିବାର ଉଚିତ ନୁହଁ। ହଉ ତାମାନେ ଆଜି ପାଇଁ ରହିଲୁ, ଦେଖା ହବ ନେକ୍ସଟ ବ୍ଲଗରେ।
ଦେଖା ହବ ଗାଁ ବ୍ଲଗରେ।
ଗାଁକୁ ଯିବ ବୋଲି ମ୍ୟାଡାମ ତ, କିନ୍ତୁ କାଲି କଣ ପରଦିନ ଯିବା?
କାଲି ମୁଁ ପଳେଇବି। କାଲି।
ହଉ। ତିନି ଚାରି ଦିନ ରହିକି ଆସିବେ ତ ସେଥିପାଇଁ ଖୁସି।
କାଲି ମୁଁ ଗାଁକୁ ପଳେଇବି। ଗାଁରେ ତିନି 4 ଦିନ ରହିକି ଆସିବି। ତମେ କେତେ ଖୁସି? ବହୁତ ଖୁସି। ତମେ ଭଗବାନଙ୍କୁ ଡାକୁଥିବ, ଭାଇ ତୁ ଯା, ଗଲୁ ମା ତୁ ଯା।
ହଁ ଲୋ ମା, ସତ କଥା କହୁଛୁ।
ଏଟା କିନ୍ତୁ ମିଛ କଥା।
ତୁ ତ ଦେଖେ, ମୁଁ ସତ କଥା କହିଲା ବେଳକୁ ଗଲା ବେଳକୁ ନା ମିଛ କଥା କହିଦେଲା। ମାନେ ସତ ତ ସେଇଆ କରିବ ସାଙ୍ଗ।
ନା ସାଙ୍ଗମାନେ, ସତ କଥା ହଉଛି ଏଇଟା।
ମୁଁ ଯାଇକି ଗାଁକୁ ଯିବ, ମୋ କଥା ଭୁଲିଯିବ। ମୁଁ ଭାବେ, ମୁଁ କହିଲି ଛାଡ, ହଉ ପିଲାଟା ଯାଇଛି ତ ରାଗିବନି। ମୁଁ କହିଲି ହଁ, ପିଲାଟା ଏତେ ଦିନ ପରେ ଗାଁକୁ ଯାଇଛି, ଟିକେ ଗପା ଗପି କରୁଥିବ ଟିକେ, ଆଉ କାହିଁ ମୋ କଥା ଟିକେ ମନେ ପଡିବ।
ସେଇଟା ନୁହେଁ।
ଆଉ କଣ?
ମୁଁ ଗାଁକୁ ଗଲେ ଆଙ୍କ ମନଟା ଭାରି ଦୁଃଖ ହେଇଯାଏ।
ଆଉ ଫୋନ ତ କରିବନି, ମାନେ ଫ୍ରି ବି ହବନି। ମାନେ ଇଆଡେ ଯିବି ସିଆଡେ ଯିବି, ତାଙ୍କ ସହିତ ବୁଲିବି, ମାନେ ସାଙ୍ଗସାଥି ସବୁ ଆସି ଦେଖା ହେଇଯିବେ ନା, ଆଉ ବହୁତ ସାଙ୍ଗ।
ସତ କଥା କହିବି, ଗାଁରେ କୋଉ ଝିଅ ସାଙ୍ଗ ନାହାନ୍ତି, ଖାଲି ସ୍ତ୍ରୀ ଲୋକ ମୋର ମାନେ ବହୁତ ଭଲ ପଡେ।
ସେଇ ବା ସ୍ତ୍ରୀ ଲୋକଙ୍କ ସହିତ ବି ତୁ ସ୍ତ୍ରୀ ଲୋକ ଭଳିଆ ହଉଛୁ ଆଉ।
ମୁଁ ଗାଁକୁ ଗଲେ ସାଙ୍ଗମାନେ, ମୁଁ କୋଉ ଝିଅ ମାନଙ୍କ ସହିତ କଥା ହୁଏନି।
ଆଉ ମତେ ଡେଲି ଖାଲି ଚିଡଉଛୁ।
ସ୍ତ୍ରୀ ଲୋକ ଆମ ସାହିରେ ଯେତିକି ଅଛନ୍ତି, ତ ସେମାନେ ଆସିବେ, ବସିବେ, ପୁରା ମଜାଦାର କଥା ହେବେ।
ସେ ତା ସାଙ୍ଗ ସେମାନେ। ଆ ବାବା।
ଇଏ ସେଇଥିପାଇଁ ମୁଁ ଆଙ୍କୁ କଲ୍ ଫଲ୍ ବେଶୀ ବିଶେଷ କରେନି।
ଦେଖିନା ଦେଖିନ, ଯୋଉ ଟିଭି ଲଗେଇଦେବେ, ସିରିଏଲ ଲାଗିଯିବ, ସବୁ ସ୍ତ୍ରୀ ଲୋକ ବସି ପଡିବେ, ଇଏ ସେଇ ଗ୍ରୁପ।
ଆଉ ଆଙ୍କ ମନ ପୁରା ଦୁଃଖ ହେଇଯାଏ। ଇଏ ଭାବିବେ ମୁଁ ବୋଧେ ଗାଁକୁ ପଳେଇଛି, ଟୋକା ଫୋକା ଚକ୍କର, ଇଏ ସିଏ।
ନାଇଁ ନାଇଁ ସାଙ୍ଗ, ମୋ ମନରେ ଆସେ, କିନ୍ତୁ ସେମିତି ଟୋକା ଚକ୍କରରେ କାହିଁ ଆସିଯିବ ଯେ? ସେ କଣ ଏତେ ଦିନ ପରେ ଗାଁକୁ ଯାଉଛି, କିଏ ଟୋକା ଚକ୍କରରେ ଯିବ, କିଏ ଭାବି ପାରିବ? ଇଏ କିନ୍ତୁ ତା ମନେ ମନେ ପ୍ରଭୁ, ମାନେ ସିଏ କୋଶ୍ଚିନ୍ କରିବ, ସିଏ ଆନ୍ସର। ମୋ ମନ କଣ, ମୋ ଆନ୍ସର ମୁଁ ନିଜେ ମୁଁ ଜାଣିବି ନା ଆଉ।
ଆଉ ମୁଁ ଏଠି ନାହିଁ ନା, ଆକୁ ଦେଖିବ।
ଆଁ, ତୁ ନାହିଁ ବୋଲି ମୁଁ କଣ କରୁଛି, କଣ କରିବି?
ମୁଁ କହିଲି ବା, ମୁଁ ନଥିଲେ ତମେ ନିଜ ନିଜକୁ ଭାବିବ ମୁଁ ଭାଇ ବାଘ।
ଆଉ
ମୁଁ ବାଘ, ଆଉ ମୁଁ ଆସିଲେ ମଣିଷ ମାନେ ପିଲା ଟିକେ କଣ୍ଟ୍ରୋଲରେ ଥିବ। ମୁଁ ନାଇଁ ମାନେ
ଆଉ କଣ କହିବି?
କାହା କଥା ଆଉ ଶୁଣା ଶୁଣା ନାହିଁ।
କହୁଛି ଆଉ। ହଉ ସାଙ୍ଗମାନେ, ରହିଲୁ, ନେକ୍ସଟ ବ୍ଲଗରେ ଦେଖାହବ। ଯଦି ଭିଡ଼ିଓଟି ଭଲ ଲାଗିଥିବ,
Please do like, share and comment, ଆଉ ଟିକେ ଟିକେ ହାଇପ୍ କରିଦେବେ। ଆଣ୍ଡ ହଁ, ଭୁବନେଶ୍ୱରରେ ରହୁଥିଲେ ବି କେୟାରଫୁଲ ରହୁଥିଲେ।
ବହୁତ ରାଜଧାନୀ ବା ସହର, ତ କଣ କହିବି, ଛାଡ଼।
ରହୁଛି। Love you.
Tata.